ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
10 ବର୍ଷ ପୁରୁଣା ଆଧାର କାର୍ଡକୁ ନେଇ ଜାରି ହେଲା ନୂଆ ନିୟମ। ଆଜିକାଲି ସମସ୍ତଙ୍କ ପାଇଁ ଆଧାର କାର୍ଡ ଜରୁରୀ ହୋଇପଡ଼ିଥିବା ବେଳେ ଯାହାର ଆଧାର କାର୍ଡ ନାହିଁ, ସେ ସରକାରଙ୍କ କୌଣସି ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ଏହା ସହିତ ପ୍ୟାନ୍କୁ ଆଧାର ସହ ସଂଯୋଗ କରିବା ଏକ ବାଧ୍ୟତାମୂଳକ ହୋଇଯାଇଛି। ସରକାର କହିଛନ୍ତି ଯେ ଯେଉଁମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଧାର କାର୍ଡ ସହିତ ସେମାନଙ୍କର ପ୍ୟାନ୍କୁ ସଂଯୋଗ କରିବେ ନାହିଁ, ସେମାନଙ୍କର ପ୍ୟାନ୍ କାର୍ଡ ମାର୍ଚ୍ଚ 31 ପରେ ଅଦରକାରୀ ହୋଇଯିବ। ତେଣୁ ପ୍ୟାନ୍ କାର୍ଡ ଆଧାର ସହିତ ଯୋଡ଼ି ହେବା ଅନିବାର୍ଯ୍ୟ ରହିଛି। ଯେଉଁମାନଙ୍କର ଆଧାର କାର୍ଡ 10 ବର୍ଷରୁ ଅଧିକ ସମୟ ପୂର୍ବରୁ ତିଆରି ହୋଇଛି, ସେମାନଙ୍କୁ ଏହାକୁ ଅପଡେଟ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ମୋବାଇଲ ନମ୍ବର ଏବଂ ନାମ ଠିକଣା ଅପଡେଟ୍ କରିବାକୁ ପଡ଼ିବ। ଏହା ସହିତ ଏହା ମଧ୍ୟ ଚେତାବନୀ ଦିଆଯାଇଛି ଯେ ଅପଡେଟ୍ ସମୟରେ ସାବଧାନ ରହିବାକୁ ପଡ଼ିବ। ଏ ସମୟରେ ଠକମାନେ ସୁଯୋଗ ନେଇ ଆପଣଙ୍କ ବ୍ୟକ୍ତିଗତ ତଥ୍ୟକୁ ଚୋରି କରିପାରନ୍ତି। ତେଣୁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଆଧାର ଅପଡେଟ୍ କରିବା ସୁରକ୍ଷିତ ରହିବ। Bureau report.